ବେଗୁନିଆପଡ଼ା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ରେଣୁ ଗୌଡ଼ ବୁଧବାର ଦିନ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବାହ୍ନ ପ୍ରାୟ 11 ଘଣ୍ଟିକା ସମୟରେ ବ୍ଲକରେ ପହଞ୍ଚି ନିଜ ପ୍ରକୋଷ୍ଠରେ ପୂଜା ଅର୍ଚ୍ଚନା କରିଥିଲେ। ଏଥିସହିତ ଉପାଧ୍ୟକ୍ଷ ସୁଧାକର ନିଜ ପ୍ରକୋଷ୍ଠରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦ୍ୱାରା, ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବ୍ଲକ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସମେତ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଆଗାମୀ ଦିନରେ ପରସ୍ପର ମଧ୍ୟରେ ସହଯୋଗ ଏବଂ ସହାନୁଭୂତି ଦେଇ ବ୍ଲକର ଉନ୍ନତି କାମନା କରି କାର୍ଯ୍ୟ କରିବା ପାଇଁ ଅଧ୍ୟକ୍ଷା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।